ବିଜେପି ନେତା ଫକୀର ରଣାଙ୍କୁ ହତ୍ୟା ମାମଲା। ଚାରି ଜଣଙ୍କ ନାଁରେ ଅଭିଯୋଗ ପରେ ଦୁଇ ଜଣଙ୍କୁ ପୋଲିସ ଅଟକ ରଖିଛି। ଅନ୍ୟ ଦୁଇ ଜଣ ଫେରାର ଥିବା ସୂଚନା ମିଳିଛି। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ଡି କର୍ଲାଖୁଣ୍ଟା ପଞ୍ଚାୟତ ସରପଞ୍ଚଙ୍କ ସ୍ୱାମୀଙ୍କୁ ହତ୍ୟା କରାଯାଇଥିଲା। ଡି କର୍ଲାଖୁଣ୍ଟା ପଞ୍ଚାୟତ ସରପଞ୍ଚ ସ୍ନିଗ୍ଧା ରଣାଙ୍କ ସ୍ୱାମୀ ତଥା ବରିଷ୍ଠ ବିଜେପି ନେତା ଫକୀର ରଣାଙ୍କୁ ନୃଶଂସ ଭାବେ ଛୁରୀ ଭୁସି ହତ୍ୟା କରାଯାଇଛି। ପୂର୍ବ ଶତ୍ରୁତାକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା ସୂଚନା ମିଳିଛି। ହତ୍ୟାକାଣ୍ଡ ପଛରେ ଡି କର୍ଲାଖୁଣ୍ଟା ଗ୍ରାମର ଚାରି ଜଣଙ୍କ ସମ୍ପୃକ୍ତି ଥିବା ନେଇ ସରପଞ୍ଚ ସ୍ନିଗ୍ଧା ରଣା ପୋଲିସ ନିକଟରେ ସିଧାସଳଖ ଅଭିଯୋଗ କରିଥିଲେ।
କହିଗଲା, କହିଦେଲେ ଆର୍ ଆସ୍ଲା ବେଲ୍କେ ଆମର୍ କର୍ଲାଖୁଟାର୍ ପିଲାମାନେ ଏକା ତିନ୍ ଜଣ ହେଇକରି ମାରିଦେଲେ, ଛୁରୀନେ ଭୁସିଦେଲେ। ଲାଗୁଛେ ସେ ମମତାଜ ଥିଲା, ସୁରସିଂ ଥିଲା, ଯେନେ ବଲଦେବ ସାହୁ ଥିଲା, ମାଟୁ ଆମ ନାୟକ ସରପଞ୍ଚ, ସେ ବି ଆମର୍ ଶତ୍ରୁ ଗୁଟେ ଅହଙ୍କାର ହୁଏ ମତେ ସବୁବେଲେ, ହେଥିର୍ ଲାଗି ସେ ବି ଏନ୍ତା କରିଥିବା। ମାନେ ଦୁଇ ତିନିଟା ଯେନ୍ ଗୁଣ୍ଡା ଅଛନ୍ ସେ ଲୋକ୍କେ ଆଜି ରାତିରେ ପୋଲିସ ମାନେ ନେଇଛନ୍।
ଡାଉଟ୍ ତ ହେନ୍ତା ବି ନାଇଁ କରିପାରେ କାହାକେ ଆଜ୍ଞା। କାଁ ବୋଲି କହିବି କିଏ ବୋଲି କରି ଆଜ୍ଞା? ବିନା ଅଣଦେଖାରେ ଦେଖେନି କି କିଛି ନାଇଁ ବୋଲେ କାଁ ବୋଲି କହିବି କାହାକେ? କାହାର ତ ହେନ୍ତା କିଛି ତ ନାଇଁ କହି ହୁଏ କାହାକେ। ଭୋଟ କରି ଜଣେ ନାଁ ଧରିଦେମା କାହାକେ ଆମେ ବୋଲେ ନାଇଁ ଦେଖିବ ତ ଅସୁବିଧା ଆଜ୍ଞା। ଆମେ ତ ହେନ୍ତା ନେପ ସକାଳୁ ଉଠିଲା ହେଲା ଏଟା ଚର୍ଚ୍ଚା ଆଜ୍ଞା, ଲୋକ କଥାବାର୍ତ୍ତା ତାର ମୁଇଁ ବି ଶୁଣୁଛେଁ ଏଇଟା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଳାହାଣ୍ଡି ପ୍ରତିନିଧି ଭାରତ ବିଶି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଭାରତ, ଯେଉଁ ଖବର ଆସୁଛି ଯେ କଳାହାଣ୍ଡିର ବିଜେପି ନେତା ଫକୀର ରଣାଙ୍କୁ ହତ୍ୟା ଘଟଣା, ଏ ହତ୍ୟା ପଛରେ ପ୍ରକୃତ କାରଣ କ'ଣ? ପୂର୍ବ ଶତ୍ରୁତା ନା ଅନ୍ୟ କୌଣସି କାରଣ ରହିଛି? କେଉଁମାନେ ସମ୍ପୃକ୍ତି ଅଛନ୍ତି? ଏବଂ ଯାହା ସୂଚନା ରହୁଛି ଯେ ଦୁଇ ଜଣଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରିଛି, କ'ଣ ସବୁ ପଚରାଉଚରା କରିଛି ପୋଲିସ? ପୋଲିସର ପ୍ରତିକ୍ରିୟା ସବୁ କ'ଣ ଆସୁଛି ଏ ଘଟଣା ବାବଦରେ?
ନିହାତି ଭାବରେ ଲିପିକା, ଦେଖିବା ଗତ ରାତିରେ ଏକ ଅଭୟାରଣ୍ୟ ଯୋଉ ଘଟଣାଟା ଘଟିଛି, ସେ ଘଟଣାଟି ସରପଞ୍ଚଙ୍କ ସ୍ୱାମୀ ଯିଏ ରହିଥିଲେ ବିଜେପିର ଜଣେ ବରିଷ୍ଠ ନେତା ଥିଲେ, ତାଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି। ଚାରି ଜଣଙ୍କ ନାଁରେ ସମ୍ପୃକ୍ତି ଥିବା ଅଭିଯୋଗ ଆସିଛି। ଗାଁ ପାଖରେ ଥିବା ପଞ୍ଚାୟତର ଆଗକୁ ଯୋଉ ରାସ୍ତା ରହିଛି, ସେ ଏକ ସୁନସାନ ଜାଗାରେ ତାଙ୍କୁ ହତ୍ୟା କରାଯାଇଥିଲା। ପାଖାପାଖି 7:30ରୁ 8ଟା ଭିତରେ ହତ୍ୟା କରାଯାଇଥିବା ଯୋଉ ଘଟଣା ସାମ୍ନାକୁ ଆସିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ପରିବାର ପକ୍ଷରୁ ଯୋଉ ରହିଛନ୍ତି ସରପଞ୍ଚ ସ୍ନିଗ୍ଧା ରଣା ଅଭିଯୋଗ ଆଣିଛନ୍ତି। ଚାରି ଜଣ ଯୁବକଙ୍କ ନାଁରେ ସେ ସଙ୍ଗୀନ ଅଭିଯୋଗ ଆଣିଥିଲେ ଏବଂ ପୋଲିସ ବର୍ତ୍ତମାନ ସୁଦ୍ଧା ଦୁଇ ଜଣଙ୍କୁ ଅଟକ ରଖିଛି ଆଉ ପଚରା ଉଚରା ଜାରି ରଖିଛି। ଅନ୍ୟପକ୍ଷେ ଯୋଉ ଦୁଇ ଜଣ ଫେରାର ଅଛନ୍ତି ସନ୍ଦିଗ୍ଧ, ତାଙ୍କୁ ମଧ୍ୟ ଖୋଜାଖୋଜି ପୋଲିସ ପକ୍ଷରୁ ଜାରି ରହିଛି। ସେ ପୂର୍ବ ଶତ୍ରୁତାକୁ ନେଇ ଏଭଳି ହତ୍ୟାକାଣ୍ଡ ହେଇଥିବା ଯାହା ସ୍ନିଗ୍ଧା ଅଭିଯୋଗ କରିଛନ୍ତି, ସେଇ ଘଟଣା ନେଇ ବର୍ତ୍ତମାନ ସୁଦ୍ଧା ପୋଲିସର ଜୋରଦାର ଭାବରେ ପୁରା ଚେକିଂ ପ୍ରକ୍ରିୟା ମଧ୍ୟ ଜାରି ରଖିଛନ୍ତି। କଳାହାଣ୍ଡି ଏସପି ସମେତ ଯୋଉ ଏସଡିପିଓ ରହିଛନ୍ତି, କେସିଙ୍ଗା ଏସଡିପିଓ ଏବଂ ମଦନପୁର ରାମପୁର ପୋଲିସ ତନାଘନା ଜାରି ରଖିଛି ଏବଂ ଯୋଉ ଦୁଇ ଜଣଙ୍କୁ ଅଟକ ରଖିଛି ସେମାନଙ୍କୁ ପଚରା ଉଚରା କରାଯାଇଛି। କେଉଁ କାରଣରୁ ହତ୍ୟା କରାଯାଇଥିଲା କିମ୍ବା କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି ସେ ବିଷୟରେ ମଧ୍ୟ ଜୋରଦାର ପଚରା ଉଚରା ଜାରି ରଖିଛି ଏବଂ ଗୋଟିଏ ଟିମ୍ ପୋଲିସ ସେମାନଙ୍କୁ ଖୋଜାଖୋଜି ମଧ୍ୟ ଜାରି ରଖିଥିବା କଥା ସାମ୍ନାକୁ ଆସିଛି। ଲିପିକା।